ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ଯାରେ ଭାସି ଯା ମୋ ନୌକା ଭାସି ଯା, ଯାରେ ଭାସି ଯା ମୋ ନୌକା ଭାସି ଯା। ନୀଳ ଢେଉର କାତ ଜଳରେ, ନୀଳ ଢେଉର କାତ ଜଳରେ ଭାସି ଭାସି ତୁ ଯା। ଯା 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 ରେ ଭାସି ଯା ମୋ ନୌକା ଭାସି ଯା, ଯା ରେ ଭାସି ଯା ମୋ ନୌକା ଭାସି ଯା। ଅକାତ ଜଳରେ ଭସାଇ ଦେଇଛି ମୋର ଦଦରା। ଏକୁଳ ସେକୁଳ ବହୁଛି ଦେଖ ଗଙ୍ଗା ମା ମୋର ସାହା। ମାଲୋ ଗଙ୍ଗା, ମାଲୋ ଗଙ୍ଗା, ବାସେ ତୋର କୋଳେ ମୋର ଏ ଦଦରା। ଯା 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 ରେ ଭାସି ଯା ମୋ ନୌକା ଭାସି ଯା, ଯା ରେ ଭାସି ଯା ମୋ ନୌକା ଭାସି ଯା।
ଚନ୍ଦ୍ର, ଏ ହେଉଛି ସେଇ ପବିତ୍ର ପୁଣ୍ୟତୋୟା ଗଙ୍ଗା ନଦୀ, ଯାହାକୁ ତୁମ ପୂର୍ବପୁରୁଷ ଭାଗୀରଥି ତୁମ ଉତ୍ତରାଧିକାରୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସ୍ୱର୍ଗପୁରରୁ ଏଇ ମର୍ତ୍ତ୍ୟଧାମକୁ ଆଣିଥିଲେ। ତୁମେ ସେଇ ପତିତ ପାବନୀ ମା ଗଙ୍ଗା ମାତାକୁ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମର ପ୍ରଣାମ ସ୍ୱୀକାର କରନ୍ତୁ।
ଏଇ ଦେଖ ରାମଚନ୍ଦ୍ର, ଆମକୁ ଦେଖି ନାବିକ କିପରି ତା ନାଁ ନେଇ ମଝି ନଈକୁ ଚାଲି ଯାଉଛି।
ଆରେ ସତେ ତ।
ତୁମେ ତାକୁ ଡାକ ରାମଚନ୍ଦ୍ର, ତୁମେ ତାକୁ ଏ କୂଳକୁ ଡାକ। ତାରି ନାଁରେ ଆମେ ଏ କୂଳରୁ ଆର କୂଳକୁ ପାରି ହେବା।
ନିଶ୍ଚୟ ଗୁରୁଦେବ। ନାବିକ, ଆରେ ନାବିକ, ଆସ, ଆରେ ଏ କୂଳକୁ ଆସ, ଆମକୁ ନଈ ପାରି କରିଦିଅ। ନାଇଁ ନାଇଁ ମହାପୁରୁ, ମୁଁ ଆର ପାରିକୁ ଯାଇପାରିବି ନାହିଁ। ଦାଦା ପାଣି ଗଳୁଛି, ଆର ପାରିକୁ ମୁଁ ଯାଇପାରିବି ନାହିଁ।
ଆରେ ଏ କି ଆଶ୍ଚର୍ଯ୍ୟ କଥା କହୁଛ ନାବିକ! ନଈ ମଝିରେ ପାଣି ଗଳିବେ, କୂଳକୁ ଆସିଲେ ପାଣି ଗଳିବ। ତୁମେ ତ ଭାରି ଚାଲୁଅଛ ନାବିକ।
ଆରେ କହିଲି ପରା, ଦାଦର ନା ପାଣି ଗଳୁଛି, ଆର ପାରିକୁ ମୁଁ ଯାଇପାରିବି ନାହିଁ। ନାବିକ, ଆରେ ମୋ କଥା ମାନ, ଆସ, ଏ କୂଳକୁ ଆସ, ଆମକୁ ନଈ ପାରି କରିଦିଅ। ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଦେଖି। ଆସ। ହୋ ମହାପୁରୁ, ଯାଉଛି ଯାଉଛି, ମୋ ନାଁ ନେଇ ଆର ପାରିକୁ ଯାଉଛି। ଓହୋ, କି ଅଡୁଆରେ ପଡ଼ିଲା ମଣିଷ, ନିଶ୍ଚୟ ଯିବାକୁ ପଡ଼ିବ ଆଉ।
ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ମିଛ କାରବାର, ମିଛ କାରବାର ଏ ଦୁନିଆ ସାରା, ମିଛ କାରବାର ଏ ଦୁନିଆ ସାରା, ସାହା ତୁମେ ଚୌବା। ଯା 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 ରେ ଭାସି ଯା, ନୌକା ଭାସି ଯା, ଯା ରେ ଭାସି ଯା, ନୌକା ଭାସି ଯା। ହେଇଆ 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 ରେ ହେଇଆ ହେଇଆ ହେଇ ହେଇଆ ହେଇଆ ହୋ ହେଇଆ ରେ ହେଇଆ ହେଇଆ ହୋ ହେଇଆ ହୋ ହେଇଆ ହୋ ହେଇଆ ହୋ।
ଜୁହାର ମହାପୁରୁ,
ପାଦ ତଳେ ଶତକୋଟି ଜୁହାର।
ଉଠ ନାବିକ। ହେଲେ ନାବିକ,
ମହାପୁରୁ,
କାହିଁ ତୁମ ନୌକାର ତ କିଛି ହୋଇନାହିଁ, ତୁମେ ଆମ୍ଭମାନଙ୍କୁ ଦେଖି ଏପରି ଡରୁଛ କାହିଁକି ନାବିକ?
ହଁ ମହାପୁରୁ, ଆପଣଙ୍କୁ ଠକି ଭଲା କି ଲାଭ ପାଇବି? ମୋ ନୌକା କିଛି ଖରାପ ହୋଇନାହିଁ ମହାପୁରୁ। ମୁଁ କୁଆଡ଼େ ଶୁଣିଥିଲି ଆପଣ ଗୋଟେ ପଥରଟାକୁ ପାଦ ଦେଲେ ବୋଲି ପଥରଟା ସୁନ୍ଦରୀ ନାଲି ପାଲଟି ଗଲା, ସତ୍ୟ ନା?
ଆଚ୍ଛା, ତାହେଲେ ତୁମେ ଏଇ କଥାକୁ ଡରୁଛ ନାବିକ? ପାଷାଣୀ ନାରୀ ପାଲଟି ଗଲା ବୋଲି ତୁମ ନୌକା ମଧ୍ୟ ନାରୀ ପାଲଟିଯିବ, ଏଇଆ ନା?
ହଁ ମହାପୁରୁ, ମୋ ଦାଦାର ନାଁଟା ଯଦି ନାରୀ ପାଲଟି ଯିବ ତାହେଲେ ମୁଁ କେମିତି ବଞ୍ଚିବି? ମହାପୁରୁ, ମୋର ଧନ ସମ୍ପତ୍ତି ବୋଲି ସେମିତି କିଛି ନାହିଁ। ଏଇ ନଈ ଘାଟକୁ ଯେଉଁ ପଥିକଟି ଆସେ ସେ ଯାହା ଦି ପଇସା ଦିଏ ସେତିକିରେ ମୋ ପେଟ ପୋଷେ। ହଁ ମହାପୁରୁ, ସେତିକିରେ ମୋ ପେଟ ପୋଷେ। ଆଉ ଯଦି ଆପଣଙ୍କର ପାଦ ସ୍ପର୍ଶରେ ମୋର ଏଇ ଦଦର ନାଁଟା ସୁନ୍ଦରୀ ନାରୀ ପାଲଟି ଯିବ ତାହେଲେ ମୁଁ କେମିତି ବଞ୍ଚିବି? ତାହେଲେ ମୁଁ କେମିତି ବଞ୍ଚିବି ମହାପୁରୁ?
ନା ନାବିକ, ସେପରି କିଛି ବି ହୋଇବ ନାହିଁ। ଏସବୁ ତୁମର ଭ୍ରାନ୍ତ ଧାରଣା। ନାବିକ, ଆମକୁ ଆରପାରିରେ ଛାଡ଼ି ଦେଇ ଆସ, ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଦେଖି।
ନା ନା ମହାପୁରୁ, ମତେ ଭାରି ଡର ମାରୁଛି। ଆପଣ ଆପଣଙ୍କର ପାଦ ଦୁଇଟା ବଢ଼ାଇ ଦିଅନ୍ତୁ, ମୁଁ ଆପଣଙ୍କର ପାଦ ଧୋଇ ମୋ ନାଁରେ ବସେଇ ଆପଣଙ୍କୁ ସେପାରିରେ ନେଇ ଛାଡ଼ି ଦେଇ ଆସିବି। ଆପଣ ପାଦ ଦୁଇଟା ବଢ଼ାଇ ଦିଅନ୍ତୁ।
ନାବିକ, ତୁମେ କଣ ମୋ ପାଦ ଧୋଇଦେବ?
ହଁ ମହାପୁରୁ, ଆପଣଙ୍କର ପାଦ ଧୋଇ ମୋ ନାଁରେ ବସେଇ ନେଇ ଛାଡ଼ି ଦେଇ ଆସିବି।
ହେଉ ନାବିକ, ତେବେ ସେଇଆ କର।
ତୋ ଚରଣ ବାଲି ବୋଳି ହେବି ରେ କାଳିଆ, ତୋ ଚରଣ ବାଲି ହେବି ବୋଳି ରେ କାଳିଆ, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି।
ପତିତ ପାବନ ବାରେ ଦିନହୀନେ ଦିଅ ବାରେ ଦୟା କରି ରେ କାଳିଆ ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି। ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା। ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା। ଭାବ ଯମୁନାରେ, ଭାବ ଯମୁନାରେ ଭକ୍ତି ଭଉଁରୀରେ, କେଉଁଆଡ଼େ ନେଉ ମତେ ସିଆଡ଼େ। ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା। ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରିକା ବାଉରି ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଓ ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରିକା ନାଉରି ପାଖେ ଡଙ୍ଗା ବୁଡ଼ିବ ନାହିଁ। ଭାବ ବିନୋଦିଆ, ଭାବ ବିନୋଦିଆ କଳା ନାଉରିଆ, ତୋର ମୋର ଭାବ ପରା ପୁରୁଣା କଥା। ମୁଁ ତ ନୌକା,
ନାବିକ।
ମହାପୁରୁ।
ତାହେଲେ ଏଇ ଦେଖ ନାବିକ, ଏଥରକ ପାଦରେ ନୁହେଁ, ଏଥରକ ହାତରେ ଛୁଇଁ ଦେଖୁଛି ତୁମର ନୌକାର କଣ ହେଉଛି। ଏଇ ଦେଖ।
ଆରେ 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 ଆରେ, ଏ କି ଆଶ୍ଚର୍ଯ୍ୟ ଘଟଣା! କେଉଁ କାଳର ଦଦରା ନାଁଟା ଆପଣ ହାତ ବଢଉ ବଢଉ ଏକଦମ ସୁନା ପାଲଟିଗଲା। ଏ କଣ ସତ୍ୟ ମହାପୁରୁ? ଏ କଣ ସତ୍ୟ?
ହଁ ନାବିକ, ଏହା କେବଳ ସତ୍ୟ। ନାବିକ, ଏଥରକ ତୁମର ଏଇ କାଠ ଡଙ୍ଗାଟି ସ୍ୱର୍ଣ୍ଣ ପାଲଟି ଯାଇଛି, ଆଉ ଜମା ପାଣି ଗଳିବ ନାହିଁ। ଯାଅ ନାବିକ, ଖୁସିରେ ଘରକୁ ଫେରିଯାଅ।
ତ ପାଦ ତଳେ ଶତକୋଟି ଜୁହାର। ତେବେ ଯାଉଅଛି ମହାପୁରୁ।
ଆସ ଆସରେ ଶ୍ରୀରାମ ଲକ୍ଷ୍ମଣ, ଏବେ ଯିବା ଆମେ ମିଥିଳା ରାଜଦରବାରେ। ସେଠାରେ ଦେଖିବା ଜନକ ମହର୍ଷିଙ୍କ କନ୍ୟା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।